ତୋ ବିନା ମୋ କାହାଣୀ ଅଧା। ଭିନ୍ନ ଏକ ପ୍ରେମ କାହାଣୀର କଥା। ରାଧା ନୁହେଁ ସେ ଅନୁରାଧା। ପ୍ରେମ ଅଢ଼େଇ ଅକ୍ଷର ଶବ୍ଦଟିର ଅର୍ଥ ବ୍ୟାପକ। ସଚ୍ଚା ପ୍ରେମୀ ହିଁ ବୁଝିଥାଏ ପ୍ରେମର ମୂଲ୍ୟ ଆଉ ପ୍ରେମ ଶବ୍ଦର ସଂଜ୍ଞା। ଆଉ ଧୋକାବାଜ ମଣିଷ ପାଇଁ ଏ ଶବ୍ଦର ମାନେ ଖେଳନା। ସେଇ ପ୍ରେମ ପାଇଁ କିଏ ଜୀବନ ନେଇଯାଇପାରେ ତ କିଏ ଜୀବନ ବି ଦେଇପାରେ ତାର ପ୍ରେମକୁ ସାର୍ଥକ କରିବା ପାଇଁ। ସତରେ ପ୍ରେମରେ ଧୋକା ଆଉ ଛଳନା ନିଜ ପାଇଁ ହେଉ କି ପ୍ରେମିକ ପାଇଁ ହେଉ ତିଆରି କରିଥାଏ ନିଷ୍ଠୁର କଣ୍ଟକିତ ରାସ୍ତା। ସେ ଏମିତି ଅନ୍ଧ ଥାଏ ଯେ ପ୍ରେମରେ ସେ ନିଜ ପାଇଁ କ'ଣ କରେ ସେ ନିଜେ ଜାଣିପାରିନଥାଏ। ଏମିତି ଏକ ଘଟଣା ଘଟିଛି ଛଳନା ଭଲ ପାଇବା, ଆଉ ସେ ଛଳନାକୁ ସହି ନପାରି ବ୍ଲେଡରେ ହାତ କାଟି ଆତ୍ମହତ୍ୟା କରୁଥିଲା ପ୍ରେମିକା। ଏଭଳି ଅଭାବନୀୟ ଘଟଣା ଘଟିଛି ଖଇରା ବ୍ଲକ ଖଇରା ଥାନା ଉଦୟପୁର ଗ୍ରାମରେ। ଜଣଙ୍କ ପାଖେ ସଚ୍ଚା ଭଲ ପାଇବା ଥିବାବେଳେ ଆଉ ଜଣଙ୍କ ପାଖେ ଥିଲା କେବଳ ଶାରୀରିକ ସମ୍ପର୍କର ଲାଳସା। ଉଦୟପୁର ଗ୍ରାମର ଗଙ୍ଗାଧର ଦାସଙ୍କ 21 ବର୍ଷୀୟ ଝିଅ ନର୍ମଦା ସେହି ଗ୍ରାମର କମଳାକାନ୍ତ ଦାସଙ୍କ ପୁଅ ଶ୍ରୀକାନ୍ତଙ୍କ ସହ 2020 ମସିହାରେ ତାମିଲନାଡୁ ଯାଇଥିଲେ। ଯାଇ ସେଠାରେ ଏକ କମ୍ପାନୀରେ ସାଥୀ ହୋଇ କାମ କରିଥିଲେ। ସେଠାରେ ଆରମ୍ଭ ହୋଇଥିଲା ଦୁଇ ହୃଦୟର ମିଳନ। ଏକ ବର୍ଷ ପରେ ଘରକୁ ଫେରିବା ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇସାରିଥିଲା ପ୍ରେମ ସମ୍ପର୍କ। ଉଭୟ ସେତେବେଳକୁ ନିଷ୍ପତ୍ତି ନେଇସାରିଥିଲେ ଏକାଠି ବଞ୍ଚିବେ, ଏକାଠି ମରିବେ। ତେଣୁ ନର୍ମଦା ଘରକୁ ଆସୁଥିବା ପ୍ରସ୍ତାବକୁ ଶ୍ରୀକାନ୍ତ ଭାଙ୍ଗି ଦେଇଥିଲା। ଏହା ପଛରେ ଥିବା ଉଦ୍ଦେଶ୍ୟକୁ ନର୍ମଦା ପ୍ରେମ ଭାବୁଥିଲେ ବି କିନ୍ତୁ ଶ୍ରୀକାନ୍ତର ଉଦ୍ଦେଶ୍ୟ ଥିଲା କିଛି ଅଲଗା। କେବଳ ଦେହ ସମ୍ପର୍କ, ଯାହାକୁ ପ୍ରେମର ଉବୁଟୁବୁ ହେଉଥିବା ଝିଅ ବୁଝିପାରିନଥିଲା। ଶେଷରେ ଭଦ୍ରଲୋକଙ୍କ ଉପସ୍ଥିତିରେ କଥା ହେଲା, ଶ୍ରୀକାନ୍ତ ନର୍ମଦା ବିବାହ କରିବେ। ବିବାହର ପ୍ରତିଶ୍ରୁତି ଦେଇ ଶ୍ରୀକାନ୍ତ ମଧ୍ୟ ଘରକୁ ନେଇଥିଲା। ସେ ବିବାହର ପ୍ରତିଶ୍ରୁତି ଦେଇଥିଲେ, ହେଲେ ସେ ବିବାହ ନ କରି ସବୁବେଳେ ନର୍ମଦା ସହ ଶାରୀରିକ ସମ୍ପର୍କ ରଖିଆସୁଥିଲା, ଯାହାକି ପ୍ରେମ ଶବ୍ଦ ପଛରେ ଥିବା ଛଳନାକୁ ନିରୀହ ପ୍ରେମିକ ବୁଝିବାରେ ଅସମର୍ଥ ଥିଲା। ଗତକାଲି ନର୍ମଦା ଶ୍ରୀକାନ୍ତଙ୍କୁ ବିବାହ କରିବାକୁ ଜିଦ୍ ଧରିବାରୁ ଶ୍ରୀକାନ୍ତ ଏବଂ ତାର ପରିବାର ଲୋକ ନର୍ମଦାକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଫଳରେ ନର୍ମଦା ନିଜର ମାନସିକ ଭାରସାମ୍ୟ ହରାଇ ବିଲକୁ ଯାଇ ସେଠାରେ ଏକ ବ୍ଲେଡରେ ହାତ କାଟି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ସେଠାରୁ ନର୍ମଦାକୁ ଅଚେତ ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଚିକିତ୍ସା ପରେ ନର୍ମଦା ଘଟଣା ସମ୍ପର୍କରେ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଖଇରା ପୋଲିସ ତଦନ୍ତ ଚଳାଇଛି। ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, HRTV Odia.